ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ହନୁମାନଙ୍କୁ କଳିଯୁଗର ଦେବତା ମାନାଯାଏ ଏବଂ ପ୍ରତ୍ୟେକ ମଙ୍ଗଳବାରକୁ ଆମେ ହନୁମାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏମିତିରେ ତ ସଙ୍କଟମୋଚନ ବଜରଙ୍ଗବାଲିଙ୍କର ପୂଜା ପ୍ରତ୍ୟେକ ଦିନ ବିଧାନ ଆସିଥାଏ, କିନ୍ତୁ କୁହାଯାଏ କି ମଙ୍ଗଳବାର ଦିନ ଯଦି ହନୁମାନଙ୍କର ପୂଜା କରାଯାଏ ତ ବିଶେଷ ଫଳ ପ୍ରାପ୍ତି ହୁଏ। ସେହିଦିନ ବିଶେଷ ରୂପରେ ଆପଣଙ୍କୁ ଲାଲ ଫୁଲ ଚଢ଼େଇବା ଉଚିତ। ଲାଲ ସିନ୍ଦୁର ଚଢ଼ାଇ ସେଥିରେ ଚୁଲା ମିଶାଇ ଚଢ଼ାନ୍ତୁ ଏବଂ ଗୁଡ଼ ଚଣାର ଭୋଗ ଲଗାଇ ହନୁମାନଙ୍କର ଆରତି କରନ୍ତୁ। ଏଥିରେ ଭକ୍ତଙ୍କର ସବୁ ପ୍ରକାର ମନୋକାମନା ପୂରଣ ହୋଇଥାଏ। ମଙ୍ଗଳବାରକୁ ହନୁମାନଙ୍କର ବାର ବୋଲି ମାନାଯାଏ, କାରଣ ମଙ୍ଗଳବାର ଦିନ ହନୁମାନଙ୍କର ଜନ୍ମ ହୋଇଥିଲା ଏବଂ ଏହି ଦିନ ବଜରଙ୍ଗବାଲିଙ୍କର ପୂଜା କଲେ ମନୁଷ୍ୟକୁ ସବୁ ପ୍ରକାରର କଷ୍ଟ ଏବଂ କ୍ଲେଶରୁ ମୁକ୍ତି ମିଳିଥାଏ। ମଙ୍ଗଳବାର ଦିନ ସକାଳୁ ଗାଧୋଇ ସାରିବା ପରେ ଆପଣ ଚାହିଁଲେ ବରଗଛର ପତ୍ରରେ ଏହି ଉପାୟ କରିପାରିବେ। ଗୋଟିଏ ବରଗଛର ପତ୍ର ନିଅନ୍ତୁ, ତାହାକୁ ସଫା ପାଣିରେ ଧୋଇ ଦିଅନ୍ତୁ ଏବଂ ଏହି ପତ୍ରକୁ କିଛି ସମୟ ପାଇଁ ହନୁମାନଙ୍କର ମୂର୍ତ୍ତି ସାମ୍ନାରେ ରଖିଦିଅନ୍ତୁ। ପୁଣି ଏହା ଉପରେ କେଶରରେ ଶ୍ରୀରାମ ଲେଖନ୍ତୁ। ଏହି ପତ୍ରକୁ ଆପଣ ଆପଣଙ୍କ ପର୍ସରେ ରଖିଦିଅନ୍ତୁ। ଏହିପରି କଲେ ଆପଣଙ୍କ ପର୍ସରେ ପଇସା ଆସିବାକୁ ଲାଗେ। ଯେବେ ଏହି ପତ୍ର ଶୁଖିଯାଏ ତ ଏହି ପତ୍ରକୁ ନଦୀରେ ଭସାଇ ଦିଅନ୍ତୁ। ଏହି ପ୍ରକାରରେ ଆପଣ ପୁଣି ଅନ୍ୟ ପତ୍ର ଆଣି ରଖନ୍ତୁ। ମାନାଯାଏ କି ଏଥିରେ ମନୁଷ୍ୟର ପକେଟରେ ଟଙ୍କା ରହିଥାଏ। ଯେଉଁ ବ୍ୟକ୍ତିର ମଙ୍ଗଳ ଭାରି ଥାଏ, ସେହି ବ୍ୟକ୍ତିକୁ ଲାଲ ରଙ୍ଗର ମସୁର ଯାଇ କୌଣସି ଗରିବ ଭିକାରୀକୁ ଦାନ ଦେବା ଉଚିତ। ଏହାଦ୍ୱାରା ମଙ୍ଗଳ ଦୋଷ ଦୂର ହୁଏ। ତା ସହିତ ମଙ୍ଗଳବାର ଦିନ ଆପଣ ହନୁମାନଙ୍କର ସାମ୍ନାରେ ଦୀପ ଜଳାଇ ହନୁମାନ ଚାଳିଶା ପାଠ କରନ୍ତି ତ ଆପଣ ମାଲାମାଲ ହୋଇପାରିବେ। ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ। କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। କିଛି ଜିନିଷ କୁହାଯାଇଛି ଯାହାକୁ ମଙ୍ଗଳବାର ଦିନ ହନୁମାନଙ୍କ ଉପାସନାରେ ଅନୁଚିତ ମାନାଯାଏ। ଏହି ଦିନ ଦେବାଳୟରେ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗେ। ବଜରଙ୍ଗବାଲିଙ୍କୁ ପ୍ରସନ୍ନ କରିବା ପାଇଁ ସବୁ ଲୋକ ନିଜ ନିଜର ହିସାବରେ ଉପାୟ କରନ୍ତି, କିନ୍ତୁ ମଙ୍ଗଳବାର ଦିନ କିଛି ଏମିତି କାମ ଅଛି ଯାହା ଆପଣଙ୍କୁ କରିବା ଉଚିତ ନୁହେଁ। ଖାସ୍ କରି ମହିଳାଙ୍କୁ ଏହା ଧ୍ୟାନ ରଖିବା ଉଚିତ କି ମଙ୍ଗଳବାର ଦିନ ଆପଣଙ୍କୁ ସୌନ୍ଦର୍ଯ୍ୟ ମାନେ ବ୍ୟୁଟି ସମ୍ବନ୍ଧିତ ଯାହା ବି ଜିନିଷ ଥାଏ ତାହା ଆପଣଙ୍କୁ ମଙ୍ଗଳବାର ଦିନ କିଣିବା ଉଚିତ ନୁହେଁ। ଏହାଦ୍ୱାରା ପତି ପତ୍ନୀଙ୍କ ସମ୍ବନ୍ଧରେ ବିବାଦ ଆସେ। ମଙ୍ଗଳବାର ଦିନ ଯଦି ମହିଳାମାନେ ଏହି କାମ କରନ୍ତି ତ ପତି ପତ୍ନୀଙ୍କ ଜୀବନରେ ପ୍ରୋବ୍ଲେମ ଆସିଥାଏ। ଯଦି ଆପଣଙ୍କୁ ଲାଗେ କି ଆପଣ ଏପରି କିଛି କରୁଛନ୍ତି ତ ଏଥିରୁ ବଞ୍ଚନ୍ତୁ। ଯଦି ଆପଣ ବ୍ୟୁଟି ସମ୍ବନ୍ଧିତ ଜିନିଷ କିଣିବାକୁ ଚାହୁଁଛନ୍ତି ତ ଆପଣ ସୋମବାର କିମ୍ବା ଶୁକ୍ରବାର ଦିନ କିଣିପାରିବେ, କାରଣ ଶୁକ୍ରବାରକୁ ବ୍ୟୁଟିର ବାର ମାନାଯାଏ। ଆପଣଙ୍କୁ ସବୁବେଳେ ଶୁକ୍ରବାରରେ ଏହି ଜିନିଷକୁ କିଣନ୍ତୁ। ଏହି ଦିନ କିଣିଲେ ସୌଭାଗ୍ୟରେ ବୃଦ୍ଧି ହୁଏ, ପତି ପତ୍ନୀଙ୍କ ସମ୍ପର୍କ ଭଲ ହୁଏ। କିଛି ଲୋକ ମଙ୍ଗଳବାରକୁ କ୍ଷୀରରେ ତିଆରି ଜିନିଷକୁ କିଣନ୍ତି। ମିଠା ଯେପରି ବର୍ଫି ଆଦି କିଣିବା ଉଚିତ ନୁହେଁ। ସବୁବେଳେ ଆପଣ ଦେଖିଥିବେ ହନୁମାନଙ୍କୁ ବୁନ୍ଦିର ଲଡୁ ଚଢ଼ାଯାଏ। କ୍ଷୀରକୁ ଚନ୍ଦ୍ରମାର କାରକ ବୋଲି ମାନାଯାଏ। ଚନ୍ଦ୍ରମା ଓ ମଙ୍ଗଳ ଜଣେ ଜଣଙ୍କ ବିରୋଧୀ ବୋଲି ମାନାଯାଏ। ଏଥିପାଇଁ ମଙ୍ଗଳବାର ଦିନ ହ୍ୱାଇଟ୍ କଲର ବା କ୍ଷୀରରେ ବନାଯାଇଥିବା ଜିନିଷକୁ ଭୋଗ ଲଗାନ୍ତୁ ନାହିଁ। କେଶରୀ କିମ୍ବା ବୁନ୍ଦିର ଲଡୁ ଭୋଗ ଲଗାନ୍ତୁ। ଭଲ ଦିନ ବା ଶୁଭ ଦିନରେ ଆମେ କୁହନ୍ତି କି ମାଂସ ମଦର ସେବନ ମନୁଷ୍ୟକୁ କରିବା ଉଚିତ ନୁହେଁ। ଏହିପରି କଲେ ମାନାଯାଏ କି ଯଦି ଆପଣ ମଦ ମାଂସ ଖାଆନ୍ତି, ଆପଣ ଭଗବାନଙ୍କ ଉପରେ ଭରସା କରନ୍ତି ନାହିଁ। ଏହା ଆପଣଙ୍କ ଇଚ୍ଛା, କିନ୍ତୁ ଯେଉଁ ଲୋକ ଭଗବାନଙ୍କର ଉପାସନା କରନ୍ତି ସେହି ଲୋକ ଏହି କଥାର ଧ୍ୟାନ ରଖିବା ଉଚିତ। ନଚେତ୍ ମାନାଯାଏ କି ଖର୍ଚ୍ଚରେ ବୃଦ୍ଧି ହୁଏ, ଘରେ ରୋଗ ଉତ୍ପନ୍ନ ହୁଏ। ମଙ୍ଗଳବାର ଦିନ ମନୁଷ୍ୟର ମଙ୍ଗଳ ଗ୍ରହ ଭାରି ହୋଇଥାଏ। ଯଦି ସେହିଦିନ ମଦ ମାଂସ ଆଦି ମନୁଷ୍ୟ ଖାଏ ତ ତାହା ଭିତରେ କ୍ରୋଧ ଆହୁରି ଅଧିକା ବୃଦ୍ଧି ହୋଇଯାଏ। ଏଥିପାଇଁ ମଙ୍ଗଳବାର ଦିନ ଏହିସବୁ ଜିନିଷକୁ ନିଷିଦ୍ଧ ମାନାଯାଏ। ମଙ୍ଗଳବାର ଦିନ କଳା ରଙ୍ଗର ଜିନିଷ ଯଦି କିଣନ୍ତି ତ ଆପଣ କିଣିପାରିବେ, କିନ୍ତୁ କଳା ବସ୍ତ୍ର ଆପଣ ଧାରଣ କରନ୍ତୁ ନାହିଁ କି କିଣନ୍ତୁ ନାହିଁ। ଲାଲ ରଙ୍ଗର ବସ୍ତ୍ର କିଣିଲେ ବା ପିନ୍ଧିଲେ ମଙ୍ଗଳ ଦୋଷର ଯଦି ଆପଣଙ୍କ ଜୀବନରେ ପ୍ରବାହ ଥାଏ ତ ତାହା ଆପଣଙ୍କ ଜୀବନରେ କମ୍ ହୁଏ। ଏହି ଦିନ ଆପଣ ଘରକୁ ଲୁହାର ସାମଗ୍ରୀ ମଧ୍ୟ ଆଣନ୍ତୁ ନାହିଁ।
କଇଁଚି, ନେଇଲ କଟର ଆଦି କିଣନ୍ତୁ ନାହିଁ। ଯଦି ଗାଡ଼ି କିମ୍ବା କାର କିଣନ୍ତି ତ ଡେଲିଭରି ନିଅନ୍ତୁ ନାହିଁ। ଘରର ଉତ୍ତର ପୂର୍ବ ଦିଗ ମାନେ ଐଶାନ୍ୟ କୋଣରେ ଆପଣ କେବେ ବି ଲୁହାର ଜିନିଷ ବା କଢ଼େଇ ରଖନ୍ତୁ ନାହିଁ। ଏହା ଆପଣଙ୍କୁ ଅଶୁଭ ଫଳ ଦେଇଥାଏ। ମଙ୍ଗଳବାର ଦିନ ମଙ୍ଗଳ ଗ୍ରହ ଭାରି ହୋଇଥାଏ, ତ ମହିଳାମାନେ ଏହି ଦିନ ମୁଣ୍ଡ ଧୁଅନ୍ତୁ ନାହିଁ। ଏହା ତାଙ୍କ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏହାର ସହିତ ନଖ ମଧ୍ୟ କାଟନ୍ତୁ ନାହିଁ ଏବଂ ପୁରୁଷ ମଧ୍ୟ ତାଙ୍କର ନିଶ ଦାଢ଼ି ଏବଂ ଚୁଟି କାଟିବା ଉଚିତ ନୁହେଁ। ଏହା କଲେ ମଙ୍ଗଳ ଦୋଷ ଲାଗିଥାଏ। ଫ୍ରେଣ୍ଡସ୍, ମଙ୍ଗଳବାର ଦିନ କରଜ ନେବା କିମ୍ବା ଦେବା ଉଚିତ ନୁହେଁ, କାରଣ ମଙ୍ଗଳବାର ଦିନକୁ ବହୁତ ଭାରି ଦିନ ମାନାଯାଏ। ପଇସାର ଦେବା ନେବା ଯଦି କରନ୍ତି ତ ଧନହାନି ହୁଏ। ଯଦି ଆପଣ ଏହି ଦିନ କରଜ ଦିଅନ୍ତି ବା କରଜ ଆଣନ୍ତି ତ ତାହାକୁ ସୁଝିବା ବା ମିଳିବା ମଧ୍ୟ କଷ୍ଟ ହୋଇଯାଏ। ଏଥିପାଇଁ ଧ୍ୟାନ ରଖନ୍ତୁ, ଏହି ଦିନ ଆପଣଙ୍କୁ ପଇସାର ଦେବା ନେବା କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟ କଥା ଆପଣଙ୍କୁ କହିଦେଉଛୁ। ଲୋକମାନେ ନିଜ ଘରେ ପୂଜା ଆଦି କରନ୍ତି, ଧୂଆଁ ଦିଅନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ, ମଙ୍ଗଳବାର ଦିନ ଆପଣ ଝୁଣାର ଧୂଆଁ ଦିଅନ୍ତୁ ନାହିଁ। କେବେ ବି ଆପଣ ଏହା କରନ୍ତୁ ନାହିଁ, ନଚେତ୍ ଅଗ୍ନିଦେବତା ରାଗିଥାନ୍ତି। ଫ୍ରେଣ୍ଡସ୍, ଛୋଟ ଛୋଟ କଥା ଯାହା ମୁଁ ଆପଣଙ୍କୁ କହିଲି, ମଙ୍ଗଳବାର ଦିନ ତାହାକୁ କରିବା ଉଚିତ ନୁହେଁ। ମଙ୍ଗଳବାର ଦିନ ଝାଡ଼ୁ କିଣିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ମଙ୍ଗଳବାର ଦିନ ଯଦି ଆପଣ ଗଣେଶଙ୍କର ମଧ୍ୟ ପୂଜା କରନ୍ତି, ଗଣେଶକୁ ମଧ୍ୟ ଲାଲ ଫୁଲ ଆଦି ପସନ୍ଦ, ଯଦି ଚଢ଼ାନ୍ତି ତ ତାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ମଙ୍ଗଳବାର ଦିନ ମହିଳାମାନେ ଏହି ଉପାୟକୁ କରନ୍ତୁ। ଯେଉଁମାନେ ଡିପ୍ରେସନକୁ ଯାଉଛନ୍ତି ବା କୌଣସି ଚିନ୍ତାରେ ଅଛନ୍ତି, ତ ମନର ଶାନ୍ତି ପାଇଁ 5ଟି ଲାଲ ଫୁଲ ନିଅନ୍ତୁ। ଘରର ଛାତ, ଯଦି ଛାତ ନଥାଏ ତ ଆପଣ ଘରର ପୂର୍ବ ଦିଗରେ ରଖନ୍ତୁ, ଆଉ ତା ପର ମଙ୍ଗଳବାର ଯାଇ ତାହାକୁ ଛୁଅନ୍ତୁ ନାହିଁ। ତା ପର ମଙ୍ଗଳବାରକୁ ଆପଣ ଫୁଲକୁ ଘରର ମନ୍ଦିରରେ ରଖିଦିଅନ୍ତୁ। ଆପଣଙ୍କ ଜୀବନରେ ଯାହା ବି ଚିନ୍ତା ଥିଲା ତାହା ଦୂର ହୋଇଯିବ। ମନୁଷ୍ୟ ଶାନ୍ତି ଅନୁଭବ କରିବ। ମଙ୍ଗଳବାର ଦିନ ତମ୍ବା, ସୁନା, କେଶର, କସ୍ତୁରୀ, ଗହମ, ଲାଲ ଚନ୍ଦନ, ଲାଲ ଗୋଲାପ, ସିନ୍ଦୁର, ଲାଲ ଫୁଲ, ମସୁର ଡାଲି, ଲାଲ ମରିଚ, ଲାଲ ପଥର ଏହିସବୁ ଜିନିଷର ଦାନ କରନ୍ତୁ। କୌଣସି ବି ଦେବୀ ମନ୍ଦିରରେ ଲାଲ ବାନା ଚଢ଼ାନ୍ତୁ। ଏହା ବି ଆପଣ 5 ମଙ୍ଗଳବାର ଯଦି କରିଦିଅନ୍ତି ତ ଆପଣଙ୍କ କାର୍ଯ୍ୟ ହୋଇଯିବ। ମଙ୍ଗଳବାର ଦିନ ହନୁମାନଙ୍କୁ ନଡ଼ିଆ ନିଶ୍ଚୟ ଚଢ଼ାନ୍ତୁ। ଗୁଡ଼ ଚଣାର ଭୋଗ ନିଶ୍ଚୟ ଚଢ଼ାନ୍ତୁ। ସୁନ୍ଦରକାଣ୍ଡର ପାଠ ବି କରନ୍ତୁ। ହନୁମାନ ଚାଳିଶା ବୋଲନ୍ତୁ। ଆପଣ ରୋଗଗ୍ରସ୍ତ ଥିଲେ ତ ହନୁମାନ ବାହୁର ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ। ତ ଫ୍ରେଣ୍ଡସ୍, ମଙ୍ଗଳବାର ଦିନ ଏହିସବୁ ଉପାୟ କରି ଆପଣ ବଜରଙ୍ଗବାଲିଙ୍କର କୃପା ପାଇପାରିବେ।